ଜାଣିନାହିଁ। ମୁଁ ବର୍ତ୍ତମାନ ଏବେ ତ ମୋର ହେଲା 4 ମାସ 20 ଦିନ ହେଲା। ତେଣୁ ଏ 4 ମାସ 20 ଦିନ ଭିତରେ ମୁଁ ଜାଣିକି କ୍ଷୋଭ ପ୍ରକାଶ କରୁଛି। ମୁଁ ତ ସରକାରୀ ଦଳର ବିଧାୟକ, ତଥାପି ମୁଁ ଆପଣଙ୍କୁ କହୁଛି, ମୁଁ ଏ କଥା ସରକାରଙ୍କ ପାଖରେ ଉଠେଇବି। ଯେହେତୁ ମୁଁ ଷ୍ଟାଣ୍ଡିଂ କମିଟିର ମେମ୍ବର ଅଛି, ମୁଁ ତ ତାଙ୍କୁ ପଚାରିବି, ଯିଏ ଅଛନ୍ତି ଏ ବ୍ୟବସ୍ଥା ଭିତରେ, ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ସମସ୍ତେ, ଯେ କେମିତି ସିଏ ଆୟୋଜନ କରିପାରିବେ? 25,000 ଟଙ୍କାରେ ଗୋଟେ ବ୍ଲକରେ ବିଜ୍ଞାନ ମେଳା ହେଇପାରିବ କି? ସିଏ ଆୟୋଜନ କରିପାରିବେ କି? ଯଦି ସିଏ ଆୟୋଜନ କରିପାରିବେ, ମୋର କିଛି କହିବାର ନାହିଁ। ଯଦି ସିଏ ଆୟୋଜନ କରିପାରିବେ ନାହିଁ, ତାହେଲେ ଏ ବ୍ୟବସ୍ଥା ପରିବର୍ତ୍ତନ ହେବା ଦରକାର।
ଆଜିର ଛାତ୍ର କାଲିର ଭବିଷ୍ୟତ। ଭବିଷ୍ୟତ ଉତ୍ତର ପିଢ଼ିମାନଙ୍କ ମଧ୍ୟରେ ବୈଜ୍ଞାନିକ ଚିନ୍ତନ ବୃଦ୍ଧି କରିବା ନିମନ୍ତେ ପ୍ରତିବର୍ଷ ପରି ଚଳିତ ବର୍ଷ ଜଗତସିଂହପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଜଗତସିଂହପୁର ବ୍ଲକସ୍ତରୀୟ ବିଜ୍ଞାନ ମେଳା ପାଟଣୀ ଗ୍ରାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ବ୍ଲକର 180ଟି ବିଦ୍ୟାଳୟ ମଧ୍ୟରୁ 140ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ବିଜ୍ଞାନ ମେଳାରେ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ସରକାରଙ୍କ ପକ୍ଷରୁ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଆୟୋଜନ ନିମନ୍ତେ 25,000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଇଥିଲା, ଯାହା ସମୁଦ୍ରକୁ ଶଙ୍ଖେ ପରି। ଉଦ୍ଘାଟନୀ ସଭାମଞ୍ଚ, ବିଭିନ୍ନ ଷ୍ଟଲ ନିର୍ମାଣ, ଖାଦ୍ୟପେୟ ଆଦିକୁ ଦୃଷ୍ଟିରେ ରଖି ବିଜ୍ଞାନ ଶିକ୍ଷକମାନଙ୍କଠାରୁ ଆର୍ଥିକ ଅନୁଦାନ ଗ୍ରହଣ କରାଯାଇଥିଲା। କେବଳ ସେତିକି ନୁହେଁ, ବ୍ଲକସ୍ତରୀୟ ବିଜ୍ଞାନ ମେଳାରେ ବିଶିଷ୍ଟ ବୈଜ୍ଞାନିକ କିଶୋର ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଉଦ୍ଘାଟନୀ ମଞ୍ଚ ପରିଚାଳନା କରୁଥିଲେ। ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଜ୍ଞାନ ମେଳାରେ ବୈଜ୍ଞାନିକ ଉପସ୍ଥିତ ଥିଲେ ମଧ୍ୟ ତାଙ୍କୁ ଉପେକ୍ଷା କରାଯାଇଥିଲା। ବିଧାୟକ ଏହା ଅନୁଭବ କରି କ୍ଷୋଭ ପ୍ରକାଶ କରିଥିଲେ ଏବଂ ବିଧାୟକଙ୍କ ନିର୍ଦ୍ଦେଶକ୍ରମେ ବୈଜ୍ଞାନିକଙ୍କୁ ବିଜ୍ଞାନ ମେଳା ଉଦ୍ଘାଟନ ମଞ୍ଚରେ ଦୁଇ ପଦ ଅଭିଭାଷଣ ଦେବାର ସୁଯୋଗ ମିଳିଥିଲା। ଏହି ବ୍ଲକସ୍ତରୀୟ ବିଜ୍ଞାନ ମେଳାରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏଥିନେଇ ଶିକ୍ଷକ, ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
ପିଲାଙ୍କୁ ନେଇକରି 180ଟି ଆମ ବ୍ଲକ ଅଣ୍ଡରରେ ସ୍କୁଲ, ତା ଦେହରେ 140ଟି ଷ୍ଟଲ୍ ଏଠି ପଡ଼ିଛି। 140 ଜଣ ପାର୍ଟିସିପେଟ୍ କରିଛନ୍ତି। 140ଟି ପ୍ରୋଜେକ୍ଟ ଆସିଛି। ଅଧିକ ପିଲା ତା ଦେହରେ ଅଛନ୍ତି, ପାର୍ଟିସିପେଟ୍ କରିଛନ୍ତି। ଆମେ ସେ ଜାଗାକୁ ଯାଉଛୁ। ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯାଇଛି। ଆପଣଙ୍କର ଏ ହଲ୍ ଭିତରେ ବହୁତ ଏଠି ଜ୍ଞାନୀଗୁଣୀ ଲୋକ ଆସିଥିଲେ ଏବଂ ଆଶା ରଖୁଛି, ଏଇ ପିଲାମାନଙ୍କୁ ଯେଉଁଭଳି ଭାବରେ ସରକାର ପ୍ରୋତ୍ସାହିତ କରୁଛନ୍ତି ଏଇ ପ୍ରୋଗ୍ରାମ ମାଧ୍ୟମରେ, ତାଙ୍କ ଭିତରେ ବୈଜ୍ଞାନିକ ମନୋବୃତ୍ତି ଏବଂ ବିଭିନ୍ନ ଜିନିଷ ଆବିଷ୍କାର ଏବଂ ଉଦ୍ଭାବନ କରିବା ପାଇଁ ଉତ୍ସାହ ବଢ଼ିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, କମ୍ପିଟେଟିଭ୍ ମନୋବୃତ୍ତି ନେଇକରି ପିଲାମାନେ ଆଗକୁ ଗଲେ ଆଗାମୀ ଦିନରେ ଆମ ଦେଶର ଭବିଷ୍ୟତ ଉଜ୍ଜଳମୟ ହେବ।
ଶୁଣାଯାଉଛି ଯେଉଁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା, ଏହାକୁ ସରକାରଙ୍କ ତରଫରୁ ଏଇଟା କରାଯାଇଥାଏ। କିନ୍ତୁ ଏବେ ଶୁଣିବାକୁ ଖବର ପାଉଛୁ ଯେ ପ୍ରତ୍ୟେକ ସ୍କୁଲ ଟିଚର, ଶିକ୍ଷକଙ୍କ ଠାରୁ ଚାନ୍ଦା ଆଦାୟ କରାଯାଇ, 100 100 ଟଙ୍କା ଲେଖା ଆଦାୟ କରାଯାଇ ପ୍ରତ୍ୟେକ ସ୍କୁଲ ଯେତେ ଅଛି ଆମର ବ୍ଲକ କରୁଛନ୍ତି।
ଯଦି ଏଇଟା ହେଇଥିବ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ତ ଜାଣିନାହିଁ।
ବିଷୟରେ ଆପଣ
ମୁଁ ଶୁଣିଲି ଯେ 25,000 ଟଙ୍କା ଆସିଛି ପ୍ରୋଗ୍ରାମ ପାଇଁ, ଯାହା ବିଓ ମ୍ୟାମ୍ଙ୍କ ଠାରୁ ଶୁଣିଲି। 25,000 ଟଙ୍କା ସଫିସିଏଣ୍ଟ ନୁହେଁ, ମୁଁ ମାନୁଛି। କିନ୍ତୁ ସାର୍ମାନଙ୍କ ଠାରୁ କାହିଁ ଆଦାୟ କରାଗଲା? କିଏ ଆଦାୟ କରାଗଲା? କିଏ ଆଦାୟ କଲେ? ତେଣୁ ଏଇଟା ଜମା ଗ୍ରହଣୀୟ ନୁହେଁ। ଆକୁ ଯଦି ଏଇଟା ହେଇଥାଏ, ତାହେଲେ ଆକୁ ମୁଁ ନିନ୍ଦା କରୁଛି।
ଏବଂ ଯିଏ ଆଜି ଆମର ବୈଜ୍ଞାନିକ ଏଠି ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ଗୋଟେ ଆମେ ଦେଖିବାକୁ ମିଳିଲା, ଆପଣ ଯାହା କ୍ଷୋଭ ପ୍ରକାଶ କରି ତାଙ୍କୁ ମୁଖ୍ୟ ଅତିଥି ଷ୍ଟେଜକୁ ଦେଲେ, କିନ୍ତୁ ବିଭାଗ ତରଫରୁ କୌଣସି ସେଭଳି କାର୍ଯ୍ୟକ୍ରମ ଆମେ ଦେଖିବାକୁ ପାଇଲୁନି।
ଯେହେତୁ କିଶୋର ବାବୁଙ୍କ ବିଷୟରେ ଆମେ ଦୁର୍ଭାଗ୍ୟ, ସ୍ୱାଧୀନତାର 78 ବର୍ଷ ପରେ ଆମର କିଏ କେଉଁଠି କ'ଣ ବୈଜ୍ଞାନିକ ଅଛନ୍ତି, କିଏ ଜଣେଇଲେ, କିଏ ଜାଣିଲେ? ଇତିହାସ ଫର୍ଦର ରହିଗଲେ। ଆମର ଇଏ ହେଉଛି ସଂସ୍କୃତି ପରମ୍ପରା। ଆମେ ଭାଷଣ ଦେଲୁ, ଆମେ ଯାହା ଟିକେ ଟିକେ ପଢ଼ିଲୁ ପେପରରୁ, ବହିରୁ। ଆମର ସଂଗ୍ରାମୀ ମାଟି, ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଇଥିଲା। ଆମେ କେତେ ଜଣ ଖେରସ ଗ୍ରାମକୁ ଯାଇଛେ କହିଲେ? ଆମେ ସବୁବେଳେ ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ମା ରମାଦେବୀ, ସରଳା ଦେବୀଙ୍କ କଥା ଉଠାଉଛେ, ଅନୁଷ୍ଠାନ ବି କରିଛେ। ମା ରମାଦେବୀଙ୍କର 125ତମ ଜୟନ୍ତୀ ବର୍ତ୍ତମାନ ପାଳନ ହେବ ଡିସେମ୍ବର 3ରେ। ଆମେ ଇତିହାସ ଭିତରେ ରଖିଦେଇଛେ, ଭାଷଣ ମାଧ୍ୟମ ରଖିଛେ। କେତେ ଜଣ ଚେଷ୍ଟା କରିଛେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ?
ଯେଉଁଭଳି ବ୍ୟତିକ୍ରମ ପୂର୍ବରୁ ଦେଖାଦେଇଥିଲା, ଏବେ ଜଣେ ଯୁବ ବିଧାୟକଙ୍କ ପାଇଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ
ମୁଁ ତ ସେଇ କଥା ଏଠି କହିଲି, ଏ ପରମ୍ପରା ଭଙ୍ଗ ହଉ। ଏ ଆଜି ଯେଉଁ ବିଜ୍ଞାନ ମେଳା ଘର ଭିତରେ ଇନାଗୁରେସନ୍ ହେବା ମୁଁ ପସନ୍ଦ କରେ ନାହିଁ। ମୁଁ ବି ଜାଣିନଥିଲି। ମୁଁ ଏଠି ମୋର ପ୍ରସ୍ତାବ ଦେଇଛି, ଆଗାମୀ ଦିନରେ ଯେଉଁଠି ଷ୍ଟଲ୍ ହେଉଛି ସେଇଠି ଇନାଗୁରେସନ୍ ହେବ। ବୈଜ୍ଞାନିକ ଆସିବେ ମୁଖ୍ୟ ଅତିଥି, ବିଧାୟକର କ'ଣ ଏଠି ମୁଖ୍ୟ ଅତିଥିର ଆବଶ୍ୟକତା ନାହିଁ। ଆମେ ଲୋକପ୍ରତିନିଧି, ଆମେ ଏଇ ମାଟିର, ଆମେ ଅତିଥି ଆଣିବା ବାହାରୁ, ସେମାନେ ଆସିବେ, ବୈଜ୍ଞାନିକମାନେ ଆସିବେ, ପ୍ରୋଜେକ୍ଟ ସବୁ ବୁଲିବେ।
ବଡ଼ ମେଳା କରାଯାଉଛି, ଜାଗା shortage ଅଛି।
ପିଲାଙ୍କର ଯେଉଁ ମନୋଭାବ ଅଛି, ତାଙ୍କର ଚିନ୍ତାଧାରା ଅଛି, ତାକୁ କରେକ୍ସନ୍ କରିବେ। ଆଉ ଯେଉଁମାନେ ଭଲ ପ୍ରୋଜେକ୍ଟ କରିଥିବେ, ତାଙ୍କୁ ପୁରସ୍କୃତ କରିବେ। ସେମାନେ ଆସିବେ ଅତିଥି ହେଇକି। ମୁଁ ଏ କଥାକୁ ଆଜିଠାରୁ ନେକ୍ସଟ ଇୟରକୁ ମୁଁ କହିଛି, ମୁଁ ମୋର ପ୍ରସ୍ତାବ ରହିଛି ଯେ ଆସନ୍ତା ବର୍ଷମାନଙ୍କରେ ଇଏ ଚିରାଚରିତ ଢଙ୍ଗା ବ୍ୟବସ୍ଥା ରହିବ ନାହିଁ। ଏବଂ ଏଇ ଯେଉଁ ମୁଁ ସରକାରଙ୍କ ପାଖରେ ତ ନିଶ୍ଚିତ ଉଠେଇବି, ଗୋଟେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା କେମିତି 25,000 ଟଙ୍କାରେ ହେବ? ମୁଁ ଏଥିରେ ଜମା ଆଦୌ ସାଟିସ୍ଫାଏଡ଼୍ ନୁହେଁ। ମୁଁ ଶୁଣିକି ଆଶ୍ଚର୍ଯ୍ୟ ଏବଂ ଧନ୍ୟବାଦ ଦେବି ବିଓ ଏବଂ ସମସ୍ତ ଟିଚର ଆସୋସିଏସନକୁ ଯେ ସେମାନେ ଏ ଉଦ୍ୟମରେ ଭାଙ୍ଗି ପଡ଼ିନାହାନ୍ତି, ତଥାପି ଲାଗିକିରି ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ତାକୁ ପାଳନ କରି କରୁଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆଶା କରିବି ଆସନ୍ତା ବର୍ଷ ଯେ ଏ ବ୍ୟବସ୍ଥା ବୃଦ୍ଧି କରାଯିବ। ଏ କେମିତି ହେଇପାରିବ? ଗୋଟେ ବିଜ୍ଞାନ ମେଳା 180ଟା ସ୍କୁଲକୁ ଡକାଯିବ, 25,000 ଟଙ୍କାରେ ଆୟୋଜନ ହେଇପାରିବ?
ଅତୀତରେ ଆମେ ଶୁଣିଛୁ ଯେ 65।
କିଶୋର ଚନ୍ଦ୍ର ସାହୁ। ମୁଁ ଜଣେ engineer and scientist, retired from Bhabha Atomic Research Centre as outstanding scientist. ବର୍ତ୍ତମାନ ଗାଁରେ ରହୁଛି। ଗାଁରେ ସାଇନ୍ସ ଛଡ଼ା ଅନ୍ୟ ମାନେ କାମ କରୁଛୁ। ଖେଳ ସାଙ୍ଗରେ ମୋର ସାଙ୍ଗ ସବୁ ବର୍ତ୍ତମାନ ଖେଳ ଆଉ ଅନ୍ୟମାନେ ପିଲାମାନଙ୍କ ପାଇଁକା ଅନ୍ୟ ସବୁ ଇଏରେ ମୁଁ ସେଥିରେ ସମ୍ପୃକ୍ତ। ଏଠି ତ ବିଜ୍ଞାନ ମେଳା ହେଲା, ମୁଁ ନିଜେ ଆସିଛି, ମୋ ନିଜ ଖୁସିରେ ଆସିଛି ଦେଖିବା ପାଇଁକା ଛୋଟ ଛୋଟ ପିଲାମାନେ କ'ଣ କରୁଛନ୍ତି, ସେମାନେ କ'ଣ କରୁଛନ୍ତି, ତାଙ୍କୁ କ'ଣ ପ୍ରକାର ପ୍ରୋତ୍ସାହନ ଦେଇପାରିବା ଆମେ, ସେଇଟା ହେଲେ ଭଲ ହୁଅନ୍ତା।
ଏ ଯେଉଁ ବ୍ଲକ ସ୍ତରରେ ଯେଉଁ ବିଜ୍ଞାନ ମେଳା ଗୁଡ଼ିକ କରାଯାଉଛି, ଏହାର ଏଇ କରିବା ଦ୍ୱାରା ଆଗାମୀ ଦିନରେ ପିଲାମାନଙ୍କର ଭବିଷ୍ୟତ କ'ଣ, ପିଲାମାନେ କିଭଳି ଭାବରେ ରହିବେ, ସେ ବିଷୟରେ?
Actually it is creating awareness. ସମସ୍ତଙ୍କ ଆୱାରନେସ୍ ଆସିଛି। ଗୋଟେ ଛୋଟ ମୋଟ କାମ କରୁଛନ୍ତି, ତାଙ୍କ ମାଷ୍ଟରମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ସେ ଜାଣୁଛନ୍ତି ଯେ ଗୋଟେ କିଛି ହେଉଛି, କିଛି ହେବ। କିନ୍ତୁ ସେଇଟାକ ଏତେ ପ୍ରଚାର ପ୍ରସାର ହେଇନି, ଆଉ ଆମେ ତାଙ୍କୁ ଅଧିକା ପ୍ରୋତ୍ସାହନ ଦେବାର ଦରକାର।
ସାର୍ଙ୍କୁ ଅନୁରୋଧ କରୁଛି, ସୁଜିତ କୁମାର ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି, ସାର୍ ଆସନ୍ତୁ ପିଲାମାନଙ୍କୁ।